ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକଙ୍କ ଲମ୍ବା ତାଲିକା। ଦିନକୁ ଦିନ ସେଠାରେ ଜାଲ ଶିକ୍ଷକଙ୍କର ତାଲିକା ଲମ୍ବି ଚାଲିଛି। ଓଡ଼ିଶାର ସବୁଠାରୁ ବଡ଼ ଚେର, ଯେଉଁଠିକି ବହୁତ ସାରା ଶିକ୍ଷକ ଜାଲ ବୋଲି ପ୍ରମାଣିତ ହେଉଛି। ତ କ'ଣ ରହିଛି ଅପଡ଼େଟ୍, ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତ ଯାହା ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ତ ଯେତେ ଖୋଳିଲେ ସେତେ ବାହାରୁଛି ଗୋଟିଏ ପରେ ଗୋଟିଏ ବ୍ଲକରୁ ମାଳ ମାଳ ଜାଲ ଶିକ୍ଷକଙ୍କର ଲିଷ୍ଟ। ତ ସର୍ବାଧିକରେ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି ଚାକିରିରୁ ବିଦା ହେଲେଣି 47, 96 ଜଣଙ୍କ ନାଁରେ ଏତଲା। ତ ଗଞ୍ଜାମ ଜିଲ୍ଲାରେ ଏବେ ଜାଲ ଶିକ୍ଷକଙ୍କ ତାଲିକା ବଢ଼ି 441ରେ ପହଞ୍ଚି ସାରିଲାଣି। ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବା ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ମୋଟ 47 ଜଣ ଶିକ୍ଷକଙ୍କୁ ଚାକିରିରୁ ବିଦା କରାଯାଇଛି। ସେପଟେ 96 ଜଣ ଜାଲ ଶିକ୍ଷକ ବିରୁଦ୍ଧରେ ଶିକ୍ଷା ବିଭାଗ ତରଫରୁ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ସେଥିମଧ୍ୟରୁ କିଛି ଶିକ୍ଷକ ଗିରଫ ହୋଇସାରିଥିବା ବେଳେ ଆଉ କିଛି ଶିକ୍ଷକ ଫେରାର ରହିଛନ୍ତି। ତ ଗଞ୍ଜାମ ଜିଲ୍ଲାର ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଶହ ଶହ ଶିକ୍ଷକ ଚାକିରି କରିଥିବା ଅଭିଯୋଗ ହୋଇଥିଲା। 2019 ଅକ୍ଟୋବର ମାସରେ ଅଭିଯୋଗର ତଦନ୍ତ ପାଇଁ ରାଜ୍ୟ ସରକାର ସ୍କୁଲ ଆଉ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ମଧ୍ୟ ଜାରି କରିଥିଲେ। ହେଲେ ଶିକ୍ଷା ବିଭାଗ ତରଫରୁ ଲୋକ ଦେଖାଣିଆ ତଦନ୍ତ କରି ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରାଯାଇଥିଲା। ପରେ କିଛି ସୂଚନା ଅଧିକାରୀ କର୍ମୀ RTI ବଳରେ ଶିକ୍ଷା ବିଭାଗକୁ ତଥ୍ୟ ମାଗିବା ପରେ ପୁଣି ଥରେ ଜାଲ ଶିକ୍ଷା ପ୍ରମାଣପତ୍ର ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ତ 2020 ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ଆଉ ଅଲ୍ ଇଣ୍ଡିଆ ୟୁଥ୍ ଲିଗ୍ ପକ୍ଷରୁ ଚାରିଟି ପର୍ଯ୍ୟାୟରେ ବିଭିନ୍ନ ବ୍ଲକରେ 171 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରାଯାଇଥିଲା। ଏହାପରେ ପ୍ରକାଶ ଚନ୍ଦ୍ର ମହାନ୍ତି ନାମକ ଜଣେ ବ୍ୟକ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ପିଟିସନ୍ ଦାଖଲ କରି ଆହୁରି 115 ଜଣ ଜାଲ ଶିକ୍ଷକ ଜିଲ୍ଲାର ବିଭିନ୍ନ ସ୍କୁଲରେ ଚାକିରି କରୁଥିବାର ଅଭିଯୋଗ କରିଥିଲେ। ଏହି ଅଭିଯୋଗର ତଦନ୍ତ ପାଇଁ ଜିଲ୍ଲାପାଳ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ଶିକ୍ଷାଧିକାରୀଙ୍କ ବିଓମାନଙ୍କ ସମ୍ପୃକ୍ତରେ ଶିକ୍ଷକମାନଙ୍କର ଶିକ୍ଷା ପ୍ରମାଣପତ୍ର ନକଲ ମଗାଇଛନ୍ତି, ପର୍ଯ୍ୟାୟକ୍ରମେ ବିଓମାନେ ଶିକ୍ଷକ ମାର୍କସିଟ୍, ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରି ତାହା ଜିଲ୍ଲା ଶିକ୍ଷା ବିଭାଗ ନିକଟରେ ଦାଖଲ କରିଛନ୍ତି। ତ ଗତ ବର୍ଷ ଗଞ୍ଜାମ ଜିଲ୍ଲାରେ ମୋଟ 347 ଜଣ ଶିକ୍ଷକ ନାମରେ ଜାଲ ଶିକ୍ଷା ପ୍ରମାଣପତ୍ର, ସିଟି, ବିଇଡ଼ି, ଯୁକ୍ତ ଦୁଇ ଏସବୁ ଜାଲ ଦାଖଲ କରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ତାଲିକା ବଢ଼ି ବର୍ତ୍ତମାନ 441ରେ ପହଞ୍ଚିଛି। ସାର୍ଟିଫିକେଟରେ ନକଲି ପ୍ରଦାନ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମେତ ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖାଯାଇଛି। ସେହିପରି ରାଜ୍ୟ ବାହାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ମଧ୍ୟ ବିଇଡ଼ି କରି ଗଞ୍ଜାମ ଜିଲ୍ଲାର ବହୁ ଶିକ୍ଷକ ଶିକ୍ଷକତା କରୁଛନ୍ତି। ସେମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଶିକ୍ଷା ପ୍ରମାଣପତ୍ର ନକଲ ଦାଖଲରେ ବିଳମ୍ବ କରୁଥିବାରୁ ଯାଞ୍ଚ ପ୍ରକ୍ରିୟା ଆଗେଇ ପାରୁନାହିଁ। ତ ଏଇଭଳି ରହିଛି ସବୁ ଯାହା ବି ରହିଛି ଗଞ୍ଜାମର ବହୁତ ସାରା ବ୍ଲକରୁ, ଯେମିତି ବେଗୁନିଆପଡ଼ାରୁ 45, ଆସିକାର 36, ବେଲଗୁଣ୍ଡାର 19, ବିଗୁଡ଼ାର 5, ଛତ୍ରପୁରର 29, ଧରାକୋଟର 23, ଗଞ୍ଜାମରେ 6, ହିଞ୍ଜିଳିକଟାରୁ ଏମିତି 26, ଏଇଭଳି ବାହାରିଛନ୍ତି। ତ ଜଣେ ଶିକ୍ଷକ ପାଇଁ ଆବଶ୍ୟକ ରହେ ବିଏଡ଼୍ ସାର୍ଟିଫିକେଟ୍। ତ ଦେଖିଯିବା ବହୁତ ଜାଗାରେ ଆମେ ଜାଲ ଶିକ୍ଷକ ଯେଉଁ ଆସୁଛି କ'ଣ, ମୁଖ୍ୟତଃ ବିଏଡ଼୍। ଯେଉଁମାନଙ୍କର ବିଏଡ଼୍ ନଥାଏ ସେମାନେ କ'ଣ କରନ୍ତି? ବିଏଡ଼୍ର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରନ୍ତି। କାରଣ ଆମର ଟିଚରସିପ୍ କରିବା ପାଇଁ ସାଧାରଣତଃ କ୍ୱାଲିଫିକେସନ୍ ଦରକାର ହୁଏ ବିଏଡ଼୍, ଯେଉଁଟାକି ଦେଖୁଥିବା ୟୁଟ୍ୟୁବରେ ଆମେ ବହୁତ ସାରା ଟିଚର ବର୍ତ୍ତମାନ ୟୁଟ୍ୟୁବରେ ପଢ଼ାଉଛନ୍ତି। ସେମାନଙ୍କ ପାଖରେ ବିଏଡ଼୍ ନାହିଁ, ସେମାନଙ୍କୁ ଜାଲ ଶିକ୍ଷକ କୁହାଯାଉନି, ସେମାନେ ତାଙ୍କର ଟ୍ୟୁସନ୍ ଟାଇପ୍ର କରୁଛନ୍ତି। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାକିରି କରିଛନ୍ତି ବିନା ବିଏଡ଼୍ରେ, ବିଏଡ଼୍ର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇ ସେମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଦରମା ପାଉଛନ୍ତି, କିନ୍ତୁ ସେମାନଙ୍କର ସେଇ ଯୋଗ୍ୟତା ନାହିଁ, କାରଣ ବହୁତ ସାରା ବିଏଡ଼୍ କରିକି ବସିଛନ୍ତି, ଅଲଗା କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ଜାଲ ଶିକ୍ଷକ ଇଏରେ ଧରାଯାଉଛି। ଠିକ୍ ଅଛି।